ପୂଜା ସାରିକି ଆସିଲା ବେଳକୁ ଦେଖନ୍ତୁ, ମୁଁ ପାଇଛି ଏତିକ ସାରା ଜିନିଷ। କ'ଣ ଜିନିଷ ପାଇଛି ଆପଣମାନେ ଗେସ୍ କରନ୍ତୁ ଆଉ ଭିଡ଼ିଓଟାକୁ ଦେଖନ୍ତୁ, ନିହାତି ରୂପେ ଜାଣିପାରିବେ। ଦେଖନ୍ତୁ, ସମୟ ଏବେ ହେଇଛି 6ଟା। ମୁଁ ଉଠିକି ଇଷ୍ଟବୁଦ୍ଧି ଦେଇସାରିଲିଣି। ଏବେ ଚାବି ନେଇକି ଯାଉଛୁ ଫୁଲ ତୋଳିବା, ତା ସହିତ କୁକୁରକୁ ଦେବା ରୁଟି। ଏବେ ଚାଲନ୍ତୁ ତଳକୁ ଯିବା, ତଳରୁ ହାଲଚାଲ କ'ଣ ଦେଖିବା। ଚାଲନ୍ତୁ ତଳକୁ ଯିବା। ଦେଖନ୍ତୁ, ରୁଟି ନେଇଛି କୁକୁର ପାଇଁ, ରୁଟି ଦେବା। ସେପଟେ ଫୁଲ ମଧ୍ୟ ତୋଳିକି ଆଣିବା। କୁକୁର ସେ ବାଲିରେ ଥାଆନ୍ତି। ଦେଖନ୍ତୁ, ବାଲିରେ ଆଜି କେହି ନାହାନ୍ତି। ଥିଲେ, ମୁଁ ଯେତେବେଳେ ଇଷ୍ଟବୁଦ୍ଧି ଦେଇଥିଲି ଥିଲେ, କିନ୍ତୁ ଏବେ ନାହାନ୍ତି। ଚାଲନ୍ତୁ ତଳକୁ ଯିବା, ଡାକିଲେ ସେମାନେ କୁକୁର ଆସିବେ। ଆଜି ମୁଁ ସକାଳେ ସକାଳେ ଭିଡ଼ିଓ ଷ୍ଟାର୍ଟ କରୁଛି, ଆଉ କ'ଣ ପାଇଁ ଷ୍ଟାର୍ଟ କରୁଛି ଆପଣମାନେ ଜାଣିପାରିବେ। ଆଉ ଚାଲନ୍ତୁ। ମେଡ଼ିସିନ କାଲି ଖାଇଛି, ଆଜି ଟିକେ ମୋର ପାଦ ଫାଦ ଟିକେ ବଥା ଭଲ ଲାଗୁଛି, ପାଦ ଫାଦ ଆରାମ ଟିକେ ଲାଗୁଛି। କାଲି ମେଡ଼ିସିନ ଭାଇନା ଆଣିଥିଲେ। ଆ ଆ ଆ ଆ ଆ ଆ ଆ ଆ ଆ ଆ। କାହିଁ ଆସିନାହାନ୍ତି? ମୁଁ ଚାଲନ୍ତୁ ଫୁଲ ତୋଳି ଆଣେ, ଆସିଲେ ତାକୁ ଦେବା କୁକୁରକୁ ଖାଇବାକୁ। ବାଡ଼ିର ମାହୋଲ ଦେଖନ୍ତୁ, ବର୍ଷା ଯୋଗୁଁ ପୁରା ଉଦା ଉଦା କାଦ କାଦ ଟାଇପ୍ର ହେଇଛି। ଦେଖନ୍ତୁ, ଏମିତି ଫୁଲ ଫୁଟିଛି। ତେବେ ଚାଲନ୍ତୁ ତୋଳିବା। ଯା, ସରିଗଲା, ଆଉ ନାହିଁ, କାଲିକି। ହେଁ, ଯା, କାଲିକି ଖାଇବୁ। ହେଁ, ଯା, କାଲି ଖାଇବୁ। ଏଠି ନାହିଁ, ନାହିଁ, ସରିଗଲା, ସରିଗଲା। କାଲି ତ ଫୁଲ ତୋଳି ଆଣିଛି। ତାପରେ ଦେଖନ୍ତୁ, ଏଠି ପେଡ଼ା, ଆମ ବାଡ଼ିର ପେଡ଼ା, ଆଜି ମୁଁ ପୂଜା କରିବି। ଆଉ ଏଠି ଫୁଲ, ଏଠି ଭୃସୁଙ୍ଗା ପତ୍ର। ମୁଁ ତଳକୁ ଆସିଲେ ବହୁତ ରକମ ପତ୍ର ନିଏ, କାହିଁକିନା ଭାଇନା ଖାଆନ୍ତି। ଆଉ ପତ୍ରର ରସ, ଆଉ ଭୃସୁଙ୍ଗା ପତ୍ର ନେଇଛି, ଡାଇବେଟିସ୍ ପତ୍ର ନେଇଛି, ଫୁଲ ଆଉ ପିଜୁଳି। ବାସ୍, ଚାଲନ୍ତୁ ଏବେ ଉପରକୁ ଯିବା। ଉପରେ ସବୁ ପୁଣି କାମ ସାରିବା, ସାରିକି ଗାଧେଇବା, ଗାଧେଇକି ଆମେ ମନ୍ଦିର ଯିବା। କେଉଁ ମନ୍ଦିର ଯାଉଛୁ, କ'ଣ କରୁଛୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆରାମସେ ଜାଣିପାରିବେ। ଚାଲନ୍ତୁ ଉପରକୁ। ଦେଖନ୍ତୁ, ଏବେ ରସ ବାଟିଦେଲି। ଚାଲନ୍ତୁ ଏବେ ଗାଧେଇବା। ପାଣି ବୋଟଲ ହେକା ପରେ ପୁରେଇବି, କାହିଁକିନା ଆଜି ଉପାସ ପରେ ମୁଁ ଗାଧେଇ ଗୁଧା ସାରିଲେ ହିଁ ପାଣି ବୋଟଲ ଧୋଇକି ପରିଷ୍କାର ଭାବରେ ପୁରେଇବି। ଚାଲନ୍ତୁ ଏବେ ଗାଧେଇବା, ମୁଣ୍ଡ ଧୋଇ ଗାଧେଇବାର ଅଛି। ଗାଧେଇ ଗୁଧା ସାରିଲେ ପୁଣି ଆପଣଙ୍କ ସହିତ ମିଶ। ଦେଖନ୍ତୁ, ଶାଢ଼ୀ ପିନ୍ଧିଦେଲି, ଏବେ ମନ୍ଦିର ଯିବା। ଶୁକୁଡ଼ି ଦେଖନ୍ତୁ ମୋ ସାମ୍ନାରେ ଛିଡ଼ା ହେଇଛି। ଏବେ ଟିକେ ଶାଢ଼ୀ ପିନ୍ଧିଲି, ଟିକେ ସଜ ହେଇପଡ଼ିବା, ତାପରେ ମନ୍ଦିର ଯିବା। ଆମର ସେପଟେ ମାନେ ବାହାରି ଗଲେଣି ଆମର ଦିଦି ଏକା, ଆମ ସାଇଡ଼୍ର ଯେ ଦିଦି ଏକା, ସେମାନେ ସବୁ ପଳେଇ ଗଲେଣି। ଆଉ ସେମାନେ ଯେଉଁ ବାହାରିକି ପଳେଇ ଆସିଥିଲେ, ମୁଁ କହିଲି ଆପଣମାନେ ଯାଆନ୍ତୁ, ମୁଁ ଯାଉଛି, ମାନେ ଶାଢ଼ୀ ପିନ୍ଧିବି, ପୂଜା ସଜ କରିବି ଆଉ ଟିକେ ସଜ ହେବି, ଲେଟ୍ ହେବ। ମୁଁ ସେଥିପାଇଁ କହିଲି ଯାଆନ୍ତୁ, ମୁଁ ଖାଲି ଯାଉଛି। ମୁଁ ସେଥିପାଇଁ ଫଟାଫଟ ଶାଢ଼ୀଟା ପିନ୍ଧି ଦେଇଛି। ଖାଲି ଟିକେ ଫଟାଫଟ ସଜ ହେବା ଆଉ ଯିବା। ଦେଖନ୍ତୁ, ସିନ୍ଦୁର ତ ପିନ୍ଧିଥିଲେ, ତଥାପି ଆଉ ଟିକେ ସିନ୍ଦୁରଟା ପିନ୍ଧିଦେବା। ହୁଁ। କହ। ବାସ୍, ମୁଁ ପାଉଡ଼ର ଫାଉଡ଼ର ଲଗେଇଥିଲି, ଖାଲି ହାଲକା ଟିକେ ମେକଅପ୍ ହେଇଗଲି। ବାସ୍, ଏବେ ଚାଲନ୍ତୁ ଯିବା ଆଉ ଟିକେ ଡଲା ସଜ କରିବା, ଆଉ ଟିକେ ଅଳତା ନାଇବା, ତାପରେ ପୁଣି ଯିବା। ଚାଲନ୍ତୁ ଯିବା। ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ଯେଉଁ ମଙ୍ଗଳବାର ତାରିଣୀ ବ୍ରତ, ଦେଖନ୍ତୁ ମୁଁ ରେଡ଼ି ହେଇଛି, ମନ୍ଦିର ଯିବି, ଲକ୍ଷ୍ମୀ ନାରାୟଣ ମନ୍ଦିର। ଥରେ ବି ମୁଁ ସେଠିକି ଯାଇନାହିଁ ବା ଭିଡ଼ିଓ କଲା ପାଖରୁ ଯାଇନାହିଁ, ଫାର୍ଷ୍ଟ ଟାଇମ୍ ମୁଁ ଯାଉଛୁ। ଆଉ ଆପଣ ବି ମୋ ସହିତ ଚାଲନ୍ତୁ, ଆମର କେମିତି କ'ଣ ମନ୍ଦିର ସେଠି ଯେଉଁ ତାରିଣୀ ବ୍ରତ ଯେଉଁମାନେ ଉପାସ କରନ୍ତି ସେମାନେ ସେଇଠି ପୂଜା କରନ୍ତି। ତେଣୁ ଚାଲନ୍ତୁ ସେଠିକି ଯିବା। ଆଉ ଲେଟ୍ ହେଇଗଲାଣି ଆମର, ମାନେ ଆମ ସାଇଡ଼୍ରେ ଯେ ପଡ଼ିଶା ଦିଦିମାନେ ସେମାନେ ଚାଲିଗଲେଣି। ମୁଁ କହିଲି ଯାଆନ୍ତୁ, ମୁଁ ଡେରିରେ ଯିବି ନା, ମୁଁ ଡେରିରେ ମାନେ ମୋର ଶାଢ଼ୀ ପିନ୍ଧିବି, ତାପରେ ପୂଜା ସଜ କରିବି, କିଛି ବି ସଜ କରିନାହିଁ। ତେଣୁ ମୁଁ ଭାବିଲି ଯେ ସେମାନେ ଯାଆନ୍ତୁ, ସେମାନେ ଫଳ କିଣିବେ। ମୁଁ ତ ଅଲରେଡ଼ି ଫଳକା କିଣିଦେଇଛି। ଆଉ ତେଣୁ ଚାଲନ୍ତୁ ଫଟାଫଟ ପୂଜା ରେଡ଼ି କରିବା ଡଲା, ତାପରେ ଯିବା। ସେଠି ଯାଇକି ମୁଁ ଯାହା ପାରିବି ଆପଣଙ୍କୁ ସେୟାର କରିବି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ ତାରିଣୀ ବ୍ରତ ପାଇଁ ଆମର ସବୁ ଆସିଛି ଫଳ। ଦେଖନ୍ତୁ କଦଳୀ ଆସିଛି, ପୂଜା ହେଲେ ଖାଇବୁ। ହଁ, ହାତ ମାନେ, ହାତ ମାନେ, ହାତ ମାନେ, ହାତ ଧୋଇକି ଯା ମା ପାଖକୁ ଯା, ହାତ ଧୋଇ ମା ପାଖକୁ ଯା, ମୋ ମା ହାତ ଧୋଇଦେ ଯା। ଦେଖନ୍ତୁ ରେଡ଼ି ହେଇଗଲା। ଏବେ ତାରିଣୀ ମନ୍ଦିର ଯିବା, ତାରିଣୀ ମାନେ ଲକ୍ଷ୍ମୀ ନାରାୟଣ ମନ୍ଦିରକୁ ଯିବା। ଚାଲନ୍ତୁ ଯିବା, ସେଠି ମୁଁ ଆପଣଙ୍କୁ ଦେଖା କରିବି, ଯାହା କିଛି ପାରିବି ଆପଣଙ୍କୁ ସେୟାର କରିବି। ଚାଲନ୍ତୁ ଯିବା। ସୁକୁଟି ଆମର ବସିଛି, ସେ ପୁରା କଦଳୀ ଖାଇବା ପାଇଁ ପୁରା ରେଡ଼ି, କିନ୍ତୁ ପୂଜା ତ ହେଇନି, କ'ଣ କରିବି ଆଉ। ତେଣୁ ଚାଲନ୍ତୁ ଯିବା। ଦେଖନ୍ତୁ ଚାଲିଲି, ଦିଦି ହେକା ପଳେଇଗଲେଣି, ମୁଁ ଏବେ ଚାଲିଲି। ଦେଖନ୍ତୁ, ହେଁ ବସିଥାଉ, ମୁଁ ଆସେ ହେଲା, ବୁଝିଲୁ ସୁକୁଟିମା। ଦେଖନ୍ତୁ ଚାଲିଲୁ ଆମେ ମନ୍ଦିର, ଡେରି ହେଇଗଲାଣି ବହୁତ। ନା ଆଉ ନାଇଁ ବେଶୀ ବୋର୍ଡ଼ ଦୀପ ନାହିଁ ନା? ହଁ ସେଇଟା ହେଲେ ତ ହବ, ହେଇଯିବ ତ ସେଇଟା। କେତେ ଟଙ୍କା କେତେ? ଏଇଟା ଦେଖନ୍ତୁ ମନ୍ଦିର ସାମ୍ନାରେ ଆମର ପୂଜା ଦୋକାନଟା ଏଇଟା। ଆଉ ଗୋଟେ ଦେଖନ୍ତୁ ମନ୍ଦିର କେତେ?
10 ଟଙ୍କା।
ଏତିକି 10 ଟଙ୍କା।
ଦୁଇଟାକୁ 10 ଟଙ୍କା।
ହଁ, ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା। ଏଇଟା ହେଉଛି ଲକ୍ଷ୍ମୀ ନାରାୟଣ ମନ୍ଦିର, ଚାଲନ୍ତୁ ଯିବା। ଏଇଟା ଲକ୍ଷ୍ମୀ ନାରାୟଣ ମନ୍ଦିର। ଦେଖନ୍ତୁ ଏଠି ମୁଁ ମ୍ୟୁଟ୍ କରିକି ଭଏସ୍ ଓଭର୍ ଦେଉଛୁ, କାହିଁକି ନା ମାଇକ୍ ବାଜୁଥିଲା, କପିରାଇଟ୍ କ୍ଲେମ୍ ଆସିଯିବ, ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଉଛୁ। ଏଠି ଦେଖନ୍ତୁ ଆମର ମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଠି ରହନ୍ତି। ଏଇଟା ହେଉଛି ମାଉସୀ ଘର, ଏଠି ଆସିକି ରହନ୍ତି। ସେଇଠି ଆମର ତାରିଣୀ ବ୍ରତ ହୁଏ। ତା ସହିତ ଆଉ ଅଲଗା ନନା ତାରିଣୀ ଫଟୋ ରଖି ସେ ମଧ୍ୟ ପୂଜା କରୁଥିଲେ। ଦୁଇ ଆଡ଼େ ପୂଜା ହେଉଥିଲା, ସେଥିପାଇଁ ବହୁତ ଶୀଘ୍ର ହେଇଯାଉଥିଲା ଏଠି। ତାପରେ ଦେଖନ୍ତୁ ଶିବ ମନ୍ଦିରଟା। ତାପରେ ଏଠି ଆମର ଅଛନ୍ତି, ଏଠି ଦେଖନ୍ତୁ ମାନେ ପୂଜା ହେଉଛି ଦୁଇ ଜାଗା, ଗୋଟେ ଜାଗାର ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଖରେ ପୂଜା ହେଉଛି, ତାରିଣୀ ବ୍ରତ କରୁଛନ୍ତି। ତ ଆଉ ଗୋଟେ ଜାଗାର ତାରିଣୀ ଫଟୋକୁ ରଖି ପୂଜା କରୁଛନ୍ତି। ତାପରେ ଦେଖନ୍ତୁ ଏଠି ଆମର ଲକ୍ଷ୍ମୀ ନାରାୟଣ ମନ୍ଦିର ବା ଲକ୍ଷ୍ମୀ ନାରାୟଣ ଏଠି ପୂଜା ପାଆନ୍ତି। ଆଉ ଦେଖନ୍ତୁ ଏଠି ମୁଁ ବସିଛି, କାହିଁକି ନା ମୁଁ ଟିକେ ଲେଟ୍ରେ ଯାଇଥିଲି। ଆଉ ଏପଟେ ଆଉ ସେପଟେ ପୁରା ଭର୍ତ୍ତି ଲୋକମାନେ ପୂଜା କରୁଥିଲେ। ଆଉ ମୁଁ ଭାବିଲି ବସିବି ଆଉ ଭିଡ଼ିଓଟା ବି କରିବି, ଆପଣଙ୍କୁ ସେୟାର କରିବି, ନିହାତି ଭଲ ଲାଗିବ। ଦେଖନ୍ତୁ ଏଠି ତାରିଣୀ ଫଟୋ ଅଛି, ଆଉ ଏଠି ବହୁତ ଭକ୍ତ ପୂଜା କରୁଛନ୍ତି। ଆଉ ସେଠି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି, ସେଠି ମଧ୍ୟ ପୂଜା କରୁଛନ୍ତି। ମୁଁ ପୁରା ବ୍ୟାକଗ୍ରାଉଣ୍ଡଟା, ଆମର ମନ୍ଦିର ବ୍ୟାକଗ୍ରାଉଣ୍ଡଟା ଦେଖାଇ ଦେଉଛି, ଯାହାକି ଆପଣମାନେ ଜାଣିଥିବେ, ଯେ ପାଖାପାଖି ଲୋକ ତ ଜାଣିଥିବେ, ଯେ ଦୂରିଆ ଲୋକ ଆରାମସେ ଜାଣିପାରିବେ। ଦେଖନ୍ତୁ ମୁଁ ଏଠି ପରିଷ୍କାର ଭାବରେ ଦେଖାଇ ଦେଉଛୁ, ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନ ଏଠି ପୂଜା ପାଉଛନ୍ତି। ମାନେ ଏଠି 9 ଦିନ ଧରିକି ରୁହନ୍ତି, ମାନେ ରଥଯାତ୍ରା ଦିନ ଆସନ୍ତି, ଏଇଠି ହିଁ ରୁହନ୍ତି, 9 ଦିନ ଧରିକି ପୂଜା ପାଆନ୍ତି। ଯେମିତି ବିଧି ବିଧାନର ପୂଜା କରିବା କଥା ଏଇଠି ହୁଏ। ସେଇଠି ବି ଆମେ ତାରିଣୀ ବ୍ରତ କରିତେ ଯାଇଥିଲୁ। ଆଉ ଦେଖନ୍ତୁ ମୁଁ ପୁରା ପରିଷ୍କାର ଭାବରେ ଆପଣଙ୍କୁ ଦେଖାଉଛୁ। ଆଉ କେତେ ସୁନ୍ଦର ଠାକୁର। ଆଗରୁ 3ଟି ରଥ ହେଉଥିଲା, କିନ୍ତୁ ଏବେ ଗୋଟେ ରଥ ହେଉଛୁ। ତାଙ୍କର ଯେତେବେଳେ ବାପା ଥିଲେ, ଯିଏ ବୁଝୁଛନ୍ତି, ତାଙ୍କର ଯେତେବେଳେ ବାପା ଥିଲେ 3ଟି ରଥ ହେଉଥିଲା, ଆମେ ଶୁଣିଛେ କିନ୍ତୁ ଆମେ ଦେଖିନେ, କିନ୍ତୁ ଏବେ ଗୋଟେ ରଥ ହେଉଛୁ। ଆଉ ଏଠି ଦେଖନ୍ତୁ ନନା ପୂଜା କରୁଛନ୍ତି ମାନେ ମହାପ୍ରଭୁ ବଳଭଦ୍ର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ। ତାପରେ ଦେଖନ୍ତୁ ଆମେ ଦିଦି, ଆମର ସେପଟ ଦିଦି, ଏପଟ ଦିଦି ଆଉ ମୁଁ, ମାନେ ଆମର ଘର ସେପଟ ସାଇଡ଼୍ର ଦାସ ଦିଦି ଆଉ ଏପଟ ସାଇଡ଼୍ର ପ୍ରଧାନ ସାର୍ଙ୍କ ଦିଦି। ଆଉ ଆମେ ସବୁ ଏକା ସାଙ୍ଗରେ ଯାଉ, ଯୁଆଡ଼େ ଯାଉ ପୂଜା କରତେ ଏକା ସାଙ୍ଗରେ ଯାଉ। ଆଉ ସେଇଠି ବି ମୁଁ କହିଛି, କିନ୍ତୁ ମାଇକ୍ ବାଜୁ ଯେହେତୁ ମୁଁ ମ୍ୟୁଟ୍ କରିଛି, ସବୁ ଭଏସ୍ ଓଭର୍ ଦେଉଛୁ, ମୁଁ ତାଙ୍କର ପରିଚୟ ଦେଉଛୁ। ଆଉ କେତେ ସୁନ୍ଦର ଏ ପରିବେଶ, ମାନେ ମନ୍ଦିର ବା ଆଧ୍ୟାତ୍ମିକ ଜାଗାକୁ ଗଲେ ତାର ମନଟା ସେଇଠି ହିଁ ରହିଯାଏ, ଟୋଟାଲି ଘରକୁ ଆସିବାକୁ ଇଚ୍ଛା ନାହିଁ। ଆଉ ସବୁ କିଛି ଯାହାର ଯାହା ଦୁଃଖ ଥାଉ ସେ ସବୁ କିଛି ସେ ଭୁଲିଯାଏ ମନ୍ଦିର ଭିତରେ ପଶି, ମାନେ ବସିଲେ। ତ ଆମେ ସେଠି କିଛି ସମୟ ବସି ଯାଇଥିଲୁ ଆଉ ମୁଁ ମାନେ ସବୁ କିଛି କହୁଥିଲି। ଆଉ ଦେଖନ୍ତୁ, ତାପରେ ବାହାରି ଆସିଲୁ ମନ୍ଦିରରୁ, ପୂଜା ସରିଗଲା, ବାହାରି ଆସିକି ବାହାରେ ରହିଲୁ ଟିକେ। ଦିଦି ତାଙ୍କର କାମ ଥିଲା, ଭିତରେ ରହିଥିଲେ। ଆମେ ବାହାରିକି ବାହାରକୁ ପଳେଇ ଆସିଲୁ, ଦାସ ଦିଦି ମୁଁ। ତାପରେ ଚାଲନ୍ତୁ ଦେଖେଇବି ମୁଁ। ଏଠି ଆମର ଦେଖନ୍ତୁ ରଥ, ଗୋଟେ ରଥରେ ହିଁ ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବସନ୍ତି। ତାପରେ ରଥ ଟଣା ଯାଏ। ତ ଆଗରୁ ତିନିଟା ରଥ ହେଉଥିଲା, ମୁଁ ତ ଆପଣଙ୍କୁ କହିଛି। ଏବେ କିନ୍ତୁ ଗୋଟେ ରଥ ହେଉଛି। ଯାହା ହଉ, ବଢ଼ିଆ ସୁନ୍ଦର ସେ ରଥ ଏଠି ଟଣାଯାଏ। ତାପରେ ଦେଖନ୍ତୁ, ଏଠି ଆମେ ବାହାରେ ଛିଡ଼ା ହେଇଛୁ। ଦିଦି ଆମର, ମୁଁ କହିଲି ଯେ ପ୍ରସାଦ ପାଇଁ, କହିଲେ ଆମର ପ୍ରସାଦ ଅର୍ଡ଼ର କରିଦେଇଛେ। ମୁଁ କହିଲି ମୋର ବି ଗୋଟେ ପ୍ରସାଦ ଅର୍ଡ଼ର କରିଦିଅ। ଦିଦି ପ୍ରସାଦ ଅର୍ଡ଼ର କରିଛନ୍ତି। ଆଉ ସେଠି ଆମେ ଟିକେ ବାହାରେ ସେ ଅର୍ଡ଼ର କରୁଛନ୍ତି, ଆମେ ଟିକେ ଛିଡ଼ା ହେଇଛୁ। ସେଠି ବି ମୁଁ ଟିକେ ଭିଡ଼ିଓ କରିଦେଇଛି। ଏବେ ଆମେ ଯିବୁ ଘରକୁ। ଦେଖନ୍ତୁ, ମୁଁ ମନ୍ଦିର ଯାଇଥିଲି, ଲକ୍ଷ୍ମୀନାରାୟଣ ମନ୍ଦିର। ତ ଥିଲା ମୋର ତାରିଣୀ ବ୍ରତ। ଆଉ ପୂଜା କରୁ ଆସିବୁ, ପୂଜା ସାରିକି ଆସିଲା ବେଳକୁ ମୁଁ ପାଇଗଲି। ଦେଖନ୍ତୁ, କେତେ ସାରା ଜିନିଷ ପାଇଛି ମୁଁ। ଆଉ ଆକ୍ଚୁଆଲି ମାନେ ମୋର ସୁନା କିଛି କିଣିବାର ଥିଲା, କାହିଁକିନା ବାହାଘର ଗୋଟେ ଅଛି। ଆଉ ମୋ ଝିଆରୀ ମୋତେ କହିଥିଲା ଯେ ମୁଁ ଯେମିତି ଚୁଡ଼ି ପିନ୍ଧିଥିଲି ସେଇଭଳିଆ ଚୁଡ଼ି ସିଏ କହିଥିଲା ଯେ ମୋ ପାଇଁ କିଣିଦେବ। ତ ମୋର ସମୟ ହୁଏନି, ମୁଁ ଯାଇପାରେନି। ତ ଯେତେବେଳେ ଆଜି ତାରିଣୀ ବ୍ରତ କରିବା ପାଇଁ ଲକ୍ଷ୍ମୀନାରାୟଣ ମନ୍ଦିର ଯାଇଥିଲି, ଆସିଲା ବେଳକୁ ମୋର ମନେ ପଡ଼ିଲା। ମୁଁ କହିଲି ନା, ଆଜି ଆସିଛି ମାନେ ମନ୍ଦିର ନା ଯାଏ, ମୁଁ କିଣିନେବି। ସେଥିପାଇଁ ମୁଁ ସୁନା ଦୋକାନ ଯାଇଥିଲି ଆଉ କିଣିକି ନେଇ ଆସିଲି। ପଇସା ନେଇନଥିଲେ, ସେମିତି ହିଁ ମୁଁ ଯାଇକି ନେଇ ଆସିଲି। ଆଉ ସେମିତି ବି ସେ ଦେଇଦିଅନ୍ତି, ମୁଁ ଫୋନ୍ପେ କରିଦିଏ, ନହେଲେ ଯାଇକି ଦେଇ ଆସେ। ଆଉ ସେଇଥିପାଇଁ ଦେଖନ୍ତୁ, ମୁଁ ଯାଇଥିଲି, ବାଟରେ ଆସିଲା ବେଳେ ଏଇସବୁ ମାନେ ଜିନିଷ, ସୁନା ଜିନିଷ ଆଣିଛି। ଆଉ କ'ଣ ସୁନା ଜିନିଷ ଆଣିଛି ଆପଣମାନେ ଆଉ ଗୋଟେ ବ୍ଲଗ୍ରେ ଦେଖିପାରିବେ। ତାହେଲେ ସୁନା ହିଁ ତ ଆଣିଛି, କିନ୍ତୁ ମୁଁ ଏଠି କହିଛି ଯେ ପାଇଛି ସୁନା। ଆକ୍ଚୁଆଲି ଦୋକାନରୁ ମୁଁ ପାଇଛି, ଦୋକାନକୁ ଗଲାବେଳକୁ ସିଏ ମୋତେ ଦେଇଛନ୍ତି, ମୁଁ ତାଙ୍କଠୁ ପାଇଛି। ମୁଁ ସେଇଥିପାଇଁ କହିଲି ବାଟରେ ଆସୁ ଆସୁ ବହୁତ ସାରା ଜିନିଷ ପାଇଲି। ମାନେ ଲକ୍ଷ୍ମୀନାରାୟଣ ମନ୍ଦିର ମୁଁ ଆସିବା ବାଟରେ ହିଁ ତାଙ୍କର ଦୋକାନଟା। ମୁଁ ସେଇଥିପାଇଁ ଏଠି ଆପଣମାନଙ୍କୁ ଥମ୍ବନେଲ୍ ଲେଖିଛି ଯେ ବାଟରେ ଆସୁ ଆସୁ ବହୁତ ସାରା ଜିନିଷ ପାଇଲି। ଆକ୍ଚୁଆଲି ମୁଁ ସୁନା ଆଣିଛି, ସୁନା ମୋର ଦରକାର ଥିଲା, କିଛି ଗିଫ୍ଟ ଜଣକୁ ଦେବାର ଥିଲା। ତାପରେ ମୋର ଗୋଟେ ଦୁଇଟା ଆଣିଛି, ଏମିତି ହିଁ ଆଣିଛି। ମୁଁ ଆପଣଙ୍କୁ ପର ବ୍ଲଗ୍ରେ କ'ଣ ସବୁ ଆଣିଛି ସେୟାର କରିବି। ଆକ୍ଚୁଆଲି ମୁଁ ଯାଇପାରେନି ସମୟ ଅଭାବରୁ। ମୁଁ ଭାବିଲି ଯେ ଯାଇଛି ମାନେ ମୋ ମାନେ ପୂଜା କରିବା ପାଇଁ ଆସିବା ବେଳେ ବାଟରେ ପଡ଼ିଲା, ତ ମୁଁ ଭାବିଲି ଯେ ନେଇକି ଚାଲିଯିବି। ଆଉ ପଇସା ନେଇନଥିଲି, ସେ ସେମିତି ହିଁ ଦେଇଦିଅନ୍ତି। ମୁଁ ଫୋନ୍ପେ ପରେ କରିଦେବି।
ଦିଦି ସାଙ୍ଗରେ ଯିମି।
ଏ ମାଲୋ, ସେ ଚାଲି ଚାଲି ପଡ଼ିବ ଏତେ ବାଟ। ଏଇ ଆବେ, ଏ ଭୋଗ ଖାଇବ କି? ଆବେ ଉଠୁ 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 ଉଠବେ। ଏ ବାବା ଲୋ, ଭୋଗ କିଏ ଖାଇବ ବେ? ଭୋଗ ଏ ଭୋଗ କିଏ ଖାଇବ ବେ? ତୁ ଯାଇଥାନ୍ତୁ ନା ମୋ ସାଙ୍ଗରେ? ଯାଇଥାନ୍ତୁ ମୋ ସାଙ୍ଗରେ? ଖାଲି କଦଳୀ ସରିଛି, ଆଉ କିଛି କାଟି ନାହିଁ ହେଲା। କିଏ ଖାଇବ ବେ? ସୁକୁଟି ଖାଇବ ସେ। ର ର, ଦେମି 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 ଦେମି। ର, ତୁ ଦେଇ ସାର ଖାଇବୁ, ଏକାଥରେ ଖାଇବୁ। ତୁ ଗୋଟା ଗୋଟା ଖାଇଦେବୁ, ମୁଁ ତୋତେ ଦେଇପାରୁଥିବି ହେଲା, ବୁଝିଲୁ? ଗୋଟା ଗୋଟା ଖାଇବ, ତୋତେ ମୁଁ ଦେଇପାରୁଥିବି। କିଛି କରିବୁ କହ। ଏ ମାଲୋ।
ତମେ ଟିକେ ଖାଉନ।
ଖାଇବା ବଢ଼ିଆ ମିଠା ହବ। ବଢ଼ିଆ ମିଠା ବେ ନା। ଟିକେ ଦବା ରବିକି ଦବା, ଟିକେ ଦବା ହାକୁ। ଭୋଗ ଯେତେ ଲୋକ ଖାଇଲେ ଭଲ। ମିଠା ନା? ମୁଁ ଜଗିଛି, ମୁଁ ଜୁତାକୁ ଦେଖିକି କହିଲି ସୁକୁଟି ଅଛି ନା, ମୁଁ ଭୁଲି ଯାଇଥିଲି। ମୁଁ ସୁକୁଟି ଅଛି ତ। ନନା ଲଗେଇଥିଲି, ନନା ବ୍ରତ ବ୍ରତ।
ଆଉ ଇଏ କେତେ
ବାଇ ବାଇ କର କର, ସାର୍ଟ ଛାଡ଼ିକି ବାଇ ବାଇ କର। ସାର୍ଟ ଛାଡ଼, ସାର୍ଟ ଛାଡ଼ି ଦେ, ସାର୍ଟ ଛାଡ଼ି ଦେ। ହଁ, ବାଇ ବାଇ କର କର, ବାଇ ବାଇ କର। କାଲିକି ଆସିଲେ ଦେଖା କର, କାଲିକି ଆସିଲେ ଦେଖା ହବ ହେଲା। ଯାଏ। ଦେଖନ୍ତୁ, ଆମର ଆସିଯାଇଛି ପ୍ରସାଦ, ହନୁମାନ ମନ୍ଦିର ପ୍ରସାଦ ଆସିଛି। ଆମେ ଖାଇବା ମା ପୁଅ। ଭାଇନା ତାର କ'ଣ ଖାଇବା କେଜାଣି, ଆମେ ମା ପୁଅ ପ୍ରସାଦ ଖାଇବା। ଚାଲନ୍ତୁ ତାହେଲେ ପ୍ରସାଦ ଏବେ ଖାଇବା।
ଦେଖନ୍ତୁ, ମୁଁ ସେପଟେ ପୁଅକୁ ଦେଇଦେଇଛି। ମୁଁ ତାପରେ ପ୍ରସାଦ ନେଇ ଆସିଛି। ଦେଖନ୍ତୁ, କାନିକା, ତାପରେ ଅନ୍ନ, ଅରୁଆ ଅନ୍ନ, ତାପରେ ଖଟା, ଡାଲି ଆଉ ସବୁ ମିକ୍ସ ଘାଣ୍ଟ ଏମିତି ହିଁ ଆସିଥିଲା। ଆଉ ଆମେ ଦୁଇ ଜଣ ଖାଇକି ଆହୁରି ଅଧିକା ହେଲା, ଆମେ ଖାଇପାରିଲୁନି। ଦେଖନ୍ତୁ, ମୁଁ ଏବେ ବସିକି ଖାଉଛି ଆଉ ବହୁତ ଟେଷ୍ଟ ହେଇଥିଲା। ଆଉ ଉପାସ ହେକାରେ ତ ଏତେ କିଛି ଖାଇ ହୁଏନି, ବହୁତ କମ୍ ମୁଁ ବହୁତ କମ୍ ଖାଏ, ବେଶୀ କିଛି ଖାଇପାରେନି। ଆଉ ବହୁତ ଟେଷ୍ଟ ଲାଗୁଥିଲା, କିନ୍ତୁ ବହୁତ କମ୍ ମୁଁ ଖାଇଥିଲି। ଆଉ ପୁଅ ଖାଇଥିଲା, ଆହୁରି ଏକ୍ସଟ୍ରା ବଳିଥିଲା, ସେ ବହୁତ ସାରା ଦେଇଥିଲେ।
ଦେଖନ୍ତୁ, ସମୟ ଏବେ ରାତି 8:30 ହେଲାଣି। ମୁଁ ପିଠା କରୁଛୁ, କିନ୍ତୁ ଦେଖେଇ ପାରୁନାହିଁ, କାହିଁକିନା ସେପଟେ ପ୍ଲାଏ ମିସ୍ତ୍ରୀ ଆସିକି ତାଙ୍କର ଗଦି ଫିଟିଂ କରୁଥିଲେ, ଆଉ ସେଥିପାଇଁ ମୁଁ ଦେଖେଇ ପାରିଲିନି। ସେଠି ରହିଥିଲି, ତାପରେ ଏପଟେ ପିଠା କରୁଥିଲି, ଏମିତି ହିଁ କରୁଥିଲି, ସେଠି ଭିଡ଼ିଓ ଏଠି ଭିଡ଼ିଓ, ଆଉ ଠିକ୍ସେ କରିପାରିଲିନି। ସେମାନେ ପଳେଇଗଲେ। ଏବେ ଚାଲନ୍ତୁ, ମୁଁ ଦେଖାଉଛୁ କେତେ କ'ଣ ପିଠା କରିଛି ବ୍ୟାକ୍ କ୍ୟାମେରା କରିକି। ଆଉ ଅଳ୍ପ ଅଛି ଛାଣିବାକୁ, ସବୁ ଛାଣି ସାରିଲିଣି। ମୁଁ ଦେଖାଉଛି ଆପଣ।
ଦେଖନ୍ତୁ, ମୁଁ ଏଠି ପିଠା ପକାଇ ଦେଇଛି। ଟିକେ ଆପଣଙ୍କ ସହିତ କଥା ହେଇତେ ହେଇତେ ଟିକେ ରେଡ଼୍ କଲର୍ ହେଇଗଲା ଏଇ ପିଠାଟା। ୟାକୁ ବାହାର କରିନେବା। ଆଉ ସବୁ ତ ପିଠା ମୁଁ ଛାଣି ସାରିଥିଲି, କେବଳ ଏଇ ଏତିକ ଆଉ ଥରେ ମାତ୍ର ଚାରିଟା ପିଠା ଦେଖନ୍ତୁ ଅଛି। ଏତିକ ହିଁ ଛାଣିଲେ ମୋର ସରିଯିବ। ଆଉ ବହୁତ ଗରମ କରୁଥିଲା ଆଉ ଇଚ୍ଛା ହେଉନଥିଲା, ତଥାପି ବାଧ୍ୟରେ ମୁଁ କଲି। ମୁଁ ରାତିରେ ସବୁ କ'ଣ ଖାଇବେ, ସେଥିପାଇଁ କଲି। ଦେଖନ୍ତୁ, ଏତେ ସାରା ପିଠା ମୋର ହେଇଯାଇଛି।
ଗରମ ଲାଗୁଛି ରୋଷେଇ ଘରେ। ମୁଁ କରିସାରିଲା ପରେ ଟିକେ ଫ୍ୟାନ୍ ତଳେ ବସିବି, ବସିସାରିଲା ପରେ ଖିଆଖୁଇ କରିବା। ଏମିତି ହିଁ ତ ଆଜି ସମୟଟା କଟିଲା। ଆଉ ଆପଣମାନଙ୍କର କେମିତି କଟିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଆଜି ତ ଗଲା ତାରିଣୀ ବ୍ରତ। ଆଉ ତାହେଲେ ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।